ଚାଲ ସର୍ବେ, ଚାଲ ସର୍ବେ ଉଦ୍ୟାନ ବୁଲିବା। ମନ ଆନନ୍ଦିତ କରି, ମନ ଆନନ୍ଦିତ କରି, ଆଶ୍ରମେ ଫେରିବା ଯେ, ଆଶ୍ରମେ ଫେରିବା।
ସମ୍ମତ କରିଣ ସୀତା ସଖୀଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ବୁଲୁଥିଲେ ଆନନ୍ଦରେ, କୁସୁମ କାନନେ ଗୋ, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବ୍ୟଥା ହେଲା ରେ, ଗର୍ଭ ବ୍ୟଥା ହେଲା। ଆସ କତେ ବସି ଲବଙ୍ଗ ତରୁ ମୂଳେ। ରୋଦନ କରନ୍ତି ଦେବୀ, ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବ୍ୟାକୁଳେ।
ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଲତା ଧରି ବହୁ କଷ୍ଟ ପାଇଣ ବୈଦେହୀ। ଅତ୍ୟନ୍ତ ସୁନ୍ଦର ପୁତ୍ର ଜନ୍ମ କଲେ। ତାହା ଶୁଣି କନ୍ୟା ବେଗେ ଚଲିଗଲା। ବାଲ୍ମୀକ ଆଶ୍ରମରେ, ବାଲ୍ମୀକ ଆଶ୍ରମରେ ବାରତା କହିଲା ଯେ, ବାରତା କହିଲା। ଶୁଣ ଶୁଣ ହେ ପିଅର, ଶୁଣ ମୋର ଗିର।
ହୁଇ ଜାଣ ଯେ, ଜାତ ହୁଇ ଜାଣ। ବାବା, ଆମ ସୀତା ମାତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଛି ବାବା, କିନ୍ତୁ ତାଙ୍କର ପୁନର୍ବାର ଗର୍ଭ ଅପେକ୍ଷା ହେଉଛି ବାବା।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଯେ ଦେଲେ ପାଣି, ବାଲ୍ମୀକି ଯେ ଦେଲେ। ଆଉ ଏକ ପୁତ୍ର ଜନ୍ମ ହୋଇଲା ଭଲେ, ହୋଇଲା ଭଲେ।
ଦେଖି ସକଳ ତରୁଣୀ ଆନନ୍ଦିତ ହେଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି ଚାଲିଲେ। 5 ଦିନ ପଞ୍ଚୁଆତି ଷଷ୍ଠୀ ଘର କରି, 5 ଦିନ ପଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନ ବାର ଯାତ୍ରା ଏକୋଇଶା ସାରି, ଏକୋଇଶା ସାରି। ବିଧି ମତେ ଯାହା ଯାହା ସବୁ ତୁଟାଇଲି, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣି। ବାବା, ଆମ ସୀତା ମାତାଙ୍କର ପୁତ୍ରଙ୍କର ନାମକରଣ କରନ୍ତୁ ବାବା।
ଦିଅ ମା, ମୁଁ ନାମକରଣ ଦେବି। ଲବଙ୍ଗ ଲତା ତଳରେ ଜନମ ହୋଇଲେ, ଲବ ବୋଲି ନାମ ବାଲ୍ମୀକି ମୁନି ଦେଲେ ପ୍ରଥମରେ। ଲବ ବୋଲି ଜାଣନ୍ତୁ ସଂସାରେ। ଦ୍ୱିତୀୟ କୁମର ନାମ କୁଶ ବୋଲି ଦେଲେ। କୁଶ ପତ୍ରେ ମନ୍ତ୍ର ଦେଲେ ତକ୍ଷଣ, ଶୁଣି ଆନନ୍ଦ ହୋଇଲା ସଭିଙ୍କ ମନ। ସୀତାଙ୍କୁ କହନ୍ତି ବାଲ୍ମୀକି ମହାମୁନି